କ'ଣ କରୁଛୁ? ସନ୍ଧ୍ୟାବେଳ ଟିଫିନ୍ ଫିଫିନ୍ ସରିଛି? ପେଟ ଥଣ୍ଡା ଅଛି ଏବେ? ହଁ, ଓକେ। ତାହେଲେ ମୁଁ ଏବେ ଯାହା କହିବି ଟିକେ ଥଣ୍ଡା ଦିମାଗରେ ଶୁଣିବୁ, ବୁଝିବୁ ଆଣ୍ଡ ସେଇଟାକୁ ନିଜ ଲାଇଫରେ ୟୁଟିଲାଇଜ୍ କରିବୁ। ଓକେ, ତ ମୁଁ ଜାଣିପାରୁଛି ଏବେ ତୋର ସିଚୁଏସନ୍ ଏମିତି କିଛି ଅଛି ଯେ ଏ ସିଚୁଏସନ୍ରେ ତୋତେ ଫିଲ୍ ହେଉଛି ଯେ ମୁଁ ଗୋଟେ ଚକ୍ରବ୍ୟୁହ ଭିତରେ ଫସିଯାଇଛି, ଆ ଭିତରୁ କେମିତି ବାହାରିବି, କ'ଣ କରିବି, ମୁଁ କିଛି ବୁଝିପାରୁନି। ଓକେ, ତ ଯେତେବେଳେ ମଣିଷ ଲାଇଫରେ ଏମିତିଆ କିଛି ଗୋଟେ କନଫ୍ୟୁଜ୍ଡ ସିଚୁଏସନ୍ କ୍ରିଏଟ୍ ହୁଏ ନା, ସେତେବେଳେ କ'ଣ କରିବା ଦରକାର ଜାଣିଛୁ? ଦେ ଛାଡ଼। ଏମିତିଆ ସିଚୁଏସନ୍ରେ ଭାଇ ଛାଡ଼ିଦେବା ଦରକାର, ବେଶୀ ଦିମାଗ ଲଗାଅନି, କାହିଁକିନା ନିଜେ କନଫ୍ୟୁଜ୍ ହେଇକି ଅଛ, କ'ଣ କରିବ। ତ ଭାଇ ଭଗବାନଙ୍କ ଉପରେ ଛାଡ଼ିଦିଅ। ଆଣ୍ଡ ତୁ ସବୁବେଳେ କାହିଁକି ଭାବୁଛୁ ଯେ ତତେ ସମସ୍ତେ ବୁଝିବେ, ତୁ ସମସ୍ତଙ୍କ ନଜରରେ ହିରୋ ହେଇକି ରହିବୁ? କାହିଁକି, କ'ଣ ଦରକାର? ଭଗବାନ ଶ୍ରୀକୃଷ୍ଣ ଗୋଟେ ଟାଇମ୍ରେ ମା କୁନ୍ତୀଙ୍କ ନଜରରେ ହିରୋ ଥିଲେ, କାହିଁକିନା ତାଙ୍କ ପୁଅମାନଙ୍କୁ ବଞ୍ଚେଇଥିଲେ। କିନ୍ତୁ ସେଇ ଟାଇମ୍ରେ ମା ଗାନ୍ଧାରୀଙ୍କ ନଜରରେ ଭିଲେନ୍ ହେଇକି ଥିଲେ, କାହିଁକିନା ତାଙ୍କ ପୁଅମାନଙ୍କୁ ମାରିଥିଲେ। ଭଗବାନ ଶ୍ରୀରାମ ଗୋଟେ ଟାଇମ୍ରେ ସୁଗ୍ରୀବଙ୍କ ସ୍ତ୍ରୀ ଆଗରେ ହିରୋ ହେଇକି ଥିଲେ, କାହିଁକିନା ବାଳିକୁ ମାରିଥିଲେ। ବଟ୍ ସେଇ ଟାଇମ୍ରେ ବାଳିର ସ୍ତ୍ରୀ ଆଗରେ ଭିଲେନ୍ ହେଇକି ଥିଲେ, କାହିଁକିନା ବିନା ଦୋଷରେ ତା ସ୍ୱାମୀଟାକୁ ମାରିଦେଇଥିଲେ। ଓକେ, ତ ସେମାନେ ଭଗବାନ ହେଇକି ବି ସମସ୍ତଙ୍କ ପାଇଁ ହିରୋ ହେଇପାରିନଥିଲେ, କିଛି ଜଣଙ୍କ ନଜରରେ ସିଏ ବି ଭିଲେନ୍ ଥିଲେ। ତ ତୁ ତ ସାମାନ୍ୟ ମଣିଷ, ତୁ କାହିଁ ଭାବୁଛୁ ତତେ ସମସ୍ତେ ବୁଝିବେ, ତୁ ସମସ୍ତଙ୍କ ନଜରରେ ହିରୋ ହବୁ? ନା ଭାଇ, କିଛି ଜଣ ଅଛନ୍ତି ଯିଏକି ଆମକୁ ବୁଝିପାରିବେନି, ଆଣ୍ଡ ଆମେ ତାଙ୍କ ନଜରରେ ଖରାପ ହେଇକି ରହିବା। ଭାସିଗଲା ସେଇଠୁ, ଭାବନ୍ତୁ ସେମାନେ ଖରାପ ଢୋ। କିନ୍ତୁ ଆମେ ନିଜ ନଜରରେ ଆଗ ଭଲ ହେଇକି ରହିବା ଦରକାର ଆଉ ନିଜ ନଜରରେ ଆମେ ଠିକ୍ ହେଇକି ରହିବା ଦରକାର। ସୋ ଯଦି ତୁ ଭାବୁଛୁ ଯେ ତୁ ଠିକ୍ ବାଟରେ ଅଛୁ, ସୋ ସରିଗଲା ସେଇଠି, ଆଉ କିଛି ଦରକାର ନାହିଁ କାହା ଆଗରେ ନିଜକୁ ପ୍ରୁଭ୍ କରିବାର। ଓକେ, ଆଣ୍ଡ ଯଦି ମୋର ଏ କଥା ତୁ ଏବେ ନ ବୁଝିପାରୁଛୁ, ତାହେଲେ ବି ଏଇଟା ସମୟ ଉପରେ ଛାଡ଼ିଦେ, କାହିଁକିନା କିଛି କଥା ଆମେ ବୁଝିପାରନ୍ତିନି, କିନ୍ତୁ ସମୟ ଆମକୁ ବୁଝେଇ ଦିଏ। ସୋ ସେ ସମୟକୁ ଅପେକ୍ଷା କର, ତୁ ବି ସବୁ ବୁଝିପାରିବୁ।